ଆଉ ଏ ହେଉଛି ଆନ୍ଧ୍ରପ୍ରଦେଶରୁ ଆସିଥିବା ଲିମ୍ବ, ଆମ୍ବ, ପିଜୁଳି ଆଦି 10,000 ଚାରା। ପ୍ରାୟ 10 ଫୁଟର ଏହିସବୁ ଚାରା ଏଣିକି ଶିଖରଚଣ୍ଡୀ ପାହାଡ଼ରେ ରୋପଣ କରାଯିବ। ମଙ୍ଗଳବାରଠାରୁ ଆରମ୍ଭ ହେବ ବୃକ୍ଷରୋପଣ କାର୍ଯ୍ୟ। ଏହା ପୂର୍ବରୁ ଶିଖରଚଣ୍ଡୀ ପାହାଡ଼ରେ ଝାଟିମାଟି ସଫା କରୁଛି ଓଡ଼ିଶା ବନ୍ୟ ଉନ୍ନୟନ ନିଗମ। ଗଛଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ବାଉଁଶ ବାଡ଼ ବି କରାଯିବ। ଏପରିକି ନିୟମିତ ଜଳସେଚନ ପାଇଁ ବୋରିଂର ବ୍ୟବସ୍ଥା ହେବ।
ଆମର OFDC, Odisha Forest Development Corporation, Jajpur Road C division ଥ୍ରୋରେ ଏବଂ ବିଡିଏ ଆନୁକୂଲ୍ୟରେ ବିଡିଏଟା ଫାଇନାନ୍ସ ଦେଉଛନ୍ତି। ଆମେ ଏଠି ଗଛ ଲଗାଇବା ପାଇଁ ଏଠି 10,000 ଗଛ ଏଠି ଲାଗିବ। ବାକି ଆର ମେଣ୍ଟେନାନ୍ସ ଆମେ 5 ବର୍ଷ ପର୍ଯ୍ୟନ୍ତ କରିବୁ। 5 ବର୍ଷ ପରେ ଆମେ 90% ଗଛ ଆମେ ଦେବୁ ପୁରା। ଏଇ ଯେତେ ଆମ୍ବ, ଲିମ୍ବ, ଜାମୁ, ପିଜୁଳି ଆଉ ପାତଡ଼ିଆ ଏସବୁ ଜଙ୍ଗଲୀ ଗଛ ସବୁ ଲାଗିବ। ଅଁଳା, ଜାମୁ ଏସବୁ ଲାଗିବ।
ସେପଟେ ଗୋଟିଏ ବିବାଦ ନ ତୁଟୁଣୁ ଶିଖରଚଣ୍ଡୀ ପାହାଡ଼ରେ ଆରମ୍ଭ ହୋଇଗଲାଣି ଉନ୍ନୟନ ପ୍ରକଳ୍ପ କାମ। ତେବେ ଏହି କାମ ପାଇଁ ସରକାର ପରିବେଶ ମଞ୍ଜୁରୀ ସହ ବନ ବିଭାଗର ମଞ୍ଜୁରୀ ନେଇଛନ୍ତି କି ନାହିଁ, ତା ଉପରେ ବି ସୃଷ୍ଟି ହୋଇଛି ପ୍ରଶ୍ନ। ଏ ଯେଉଁ ସବୁ ଗଛ ଦେଖୁଛନ୍ତି, ଏହା ଏବେ ଶିଖରଚଣ୍ଡୀ ପାହାଡ଼ର ଶୋଭା ବଢ଼ାଇବ। ପୁଣି ଥରେ ସବୁଜ ସୁନ୍ଦର ହୋଇଉଠିବ ଶିଖରଚଣ୍ଡୀ ପାହାଡ଼। ତେବେ ଏନଜିଟିର ଛାଟ ପରେ ଏବେ ସରକାରଙ୍କର ଚେତା ଫେରିଥିଲା ବେଳେ ପାହାଡ଼ର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।